ନାଇଁ, କେବଳ ଓଡ଼ିଆ ଚାଲିବ। କେମିତି? This is the reason the Chief Minister is not interested in the film industry. ଆମ ଇଣ୍ଡଷ୍ଟ୍ରିରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ସେ କେମିତି ରହିବେ, he is interested. Chief Minister ସେ ଆଗ କେମିତି ରହିବେ, ସେ ସେଟ୍ ହେବେ, ତାଙ୍କର ବଡ଼ ବଡ଼ କଟଆଉଟ୍ ଲାଗିବ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ। ଅପର୍ଯ୍ୟାପ୍ତ ଭାବରେ ଓଡ଼ିଶାର ପଇସା ଖର୍ଚ୍ଚ ହେଉଛି। ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ବିଧାୟକ ସର୍ବପ୍ରଥମେ ପ୍ରଶାନ୍ତ ଥିଲା, କ'ଣ କରିଛି ପ୍ରଶାନ୍ତ? କ'ଣ କରିଛି କୁହ? ତାପରେ ଆକାଶ ଦାସ ବି ଥିଲା, ଅନୁଭବ ବି ଥିଲା।
ସିଦ୍ଧାର୍ଥ ମହାପାତ୍ର।
ସେମାନେ ଯଦି ଏକାଠି ହେଇକିରି ସବୁ ପ୍ରଡ୍ୟୁସର ମାନଙ୍କୁ ଡାକିଥାନ୍ତେ, ଇଣ୍ଟରେଷ୍ଟ ନେଇଥାନ୍ତେ, ଚିଫ୍ ମିନିଷ୍ଟର ସାଙ୍ଗେ, ନବୀନ ବାବୁଙ୍କ ସାଙ୍ଗେ ମିଟିଂ କରେଇଥାନ୍ତେ, ତାହେଲେ ଆମର ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା।
ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ତାଙ୍କର ସେ କଣ ଜାଣିଛନ୍ତି?
ସେ ସିଦ୍ଧାର୍ଥ କିଛି କରେନି, ସେ କରେନି। ଇଣ୍ଡଷ୍ଟ୍ରି ଖାଲି ସେ ଆକ୍ଟିଂ କଲା ଆଉ ଆମ ଗାଁରେ ଛିଡ଼ା ହେଇଗଲା, ବ୍ରହ୍ମପୁରରେ ଛିଡ଼ା ହେଇଗଲା, ସେଇଠୁ ସେ ଇଏ ହେଇଗଲା। ସେ କିଛି କରେନି। ଚିଫ୍ ମିନିଷ୍ଟର ଚିହ୍ନନ୍ତିନି ମୋତେ, ସେ ଡାକିବେ କ'ଣ? ବିଜୁ ବାବୁ ଚିହ୍ନିଥିଲେ ଆଉ ନବୀନ ବାବୁ କି ନନ୍ ଆର୍ଟିଷ୍ଟିକ ଲୋକ, କିଛି କଲେନି ଇଣ୍ଡଷ୍ଟ୍ରି।
ନବୀନ ପଟ୍ଟନାୟକ ବା ସିନେମା କରିଥିଲେ।
କି ସିନେମା? ନବୀନ ପଟ୍ଟନାୟକ କୋଉ ସିନେମା କରିଥିଲା? ସେ ପାଣ୍ଡିଆନ କିଛି କଲାନି। The Chief Minister should understand. Main ହେଉଛି କଲପ୍ରିଟ୍ ଆମର ଚିଫ୍ ମିନିଷ୍ଟର। ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ମୁଁ ସମସ୍ତେ ଜାଣନ୍ତି, ଛୁଆଟା ଓଡ଼ିଶାରେ ଜନ୍ମ ହେଲେ ତା ମା କୁହେ ଏଇଟା ଶିଶିର ଭାଇନା। ହଁ, ଛୁଆ ଜନ୍ମ ହେଲେ ମା କୁହେ ଏଇଟା ଶିଶିର ଭାଇନା ସିନେମା କରେ। ମୋର ପରିଚୟ ହେଲା, ମୁଁ ଶିଶିର ମିଶ୍ର ଆଜ୍ଞା। ଆଜିକି 50 ବର୍ଷ ହେଲା ବମ୍ବେ ଓଡ଼ିଶା, ବମ୍ବେ କଟକ, ବମ୍ବେ କଟକ ମୁଁ ଦୌଡ଼ୁଛି। କାହିଁକିନା ମେନ୍ ସେତେବେଳେ ପ୍ରଡ୍ୟୁସର ମାନେ କଟକରେ ରହୁଥିଲେ। ତେଣୁ ବହୁତ ସିନେମା କରିଛି ମୁଁ। ମୁଁ ଶିଶିର ମିଶ୍ର, ଫିଲ୍ମ ଡାଇରେକ୍ଟର।
ଯୋଉ ସାମ୍ବାଦିକ ସମ୍ମିଳନୀ
ହଁ।
କଣ ପାଇଁ?
ହଁ, ମୁଁ କହୁଛି, ଆଜି କହିବି। ସାମ୍ବାଦିକ ସମ୍ମିଳନୀ ହେଉଛି, ଆମେ ଆମ ଘରେ ଯଦି ରହିଯିବୁ ତାହେଲେ ତ କିଛି ଜଣା ପଡ଼ିବନି ସମାଜକୁ। ସାମ୍ବାଦିକ ସମ୍ମିଳନୀ, we respect all the time the journalist. ସାମ୍ବାଦିକମାନଙ୍କୁ ଆମେ ସମ୍ମାନ ଦେଉ। କାହିଁକି? ଆମର ହୃଦୟର ଯେତେ କଷ୍ଟ, ଯେତେ ଅସୁବିଧା, ସେଇମାନେ ହିଁ ସେଇଟାକୁ ପବ୍ଲିକକୁ ପହଞ୍ଚାନ୍ତି। ସେଇମାନେ ହିଁ ଆମର ଚିଫ୍ ମିନିଷ୍ଟର ପଢ଼ିଲେ, ତାଙ୍କ ସହିତ କନସଲ୍ଟ କଲେ, ସେଇମାନଙ୍କ ଦ୍ୱାରା ଜରିଆ, ସେ ହେଉଛନ୍ତି ମାଧ୍ୟମ, ମେନ୍ ମାଧ୍ୟମ। ନହେଲେ ଆମେ ଘର ଭିତରେ କେତେ ଚିତ୍କାର କଲେ କ'ଣ ଲାଭ? ଆପଣ ସେଇଟାକୁ ପେପରରେ ଛାପିଦେବେ, ଆପଣ ସେଇଟାକୁ ଚ୍ୟାନେଲରେ ଦେଇଦେବେ ଯେ ଏଇମାନେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର ଏଇ ଏଇ ଅସୁବିଧା, ଏଇ ଅସୁବିଧା ଗୁଡ଼ାକ ସବୁ ସମାଧାନ କରାଯାଉ। ଏଇଟା ହେଉଛନ୍ତି ଚିଫ୍ ମିନିଷ୍ଟର ଜାଗୃତ ହେବା ଉଚିତ। କେବଳ ଟଙ୍କା ପଡ଼ି ରହିଲା, ତାକୁ କିଏ ସେଠି ପହଞ୍ଚୁଛି, ତାକୁ ଦେଇକି କ'ଣ ଆପଣ ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି? That is useless.
Minister କଣ ଜାଗୃତ ନାହାନ୍ତି? ଏବେ ବା ମିଟିଂ କରିଥିଲେ।
ସେଗୁଡ଼ା କ'ଣ ଲାଭ? କ'ଣ କିଛି ହେଲା? ସେମିତି ନାଇଁ, ସିଷ୍ଟମାଟିକ୍।
ବଡ଼ ବଡ଼ କଳାକାରମାନେ
ଆମେ ବାରମ୍ବାର କହିଲୁ, କେତେ ଥର କହିବୁ, ଏ ଯାହା ବି କଲେ ୟୁଜଲେସ୍। ପ୍ରଥମେ ପ୍ରଡ୍ୟୁସର ଆଉ ଡାଇରେକ୍ଟରମାନଙ୍କୁ ଡାକ, ପ୍ରଡ୍ୟୁସର ଡାଇରେକ୍ଟରକୁ। ବ୍ୟୁରୋକ୍ରାଟ should no. ଏମାନେ ସବୁ ସେକ୍ରେଟାରୀ ଫେକ୍ରେଟାରୀ ହେଇଛନ୍ତି। ତାପରେ ଯେଉଁମାନେ ସରକାର ଅଛନ୍ତି, ଆମର ଚିଫ୍ ମିନିଷ୍ଟର, ସେ ଅର୍ଡ଼ର କରନ୍ତେ ଯେ ଆମର ଯେଉଁମାନେ ଓଡ଼ିଶାର ଯେଉଁମାନେ ବହୁତ ଛବି କରିଛନ୍ତି ପ୍ରଡ୍ୟୁସର ମାନେ, ତାଙ୍କ ପଇସା ରିଟର୍ଣ୍ଣ ଆସୁନି ଆଉ ଛବି କରିପାରୁନାହାନ୍ତି, ଅଣ୍ଟା ଭାଙ୍ଗିଗଲା, ସବୁ କଲ୍ୟାଣ ମଣ୍ଡପ ହେଇଯାଇଛି, ଏଇସବୁ ଜିନିଷର କେମିତି ସମାଧାନ ହେବ? ଡାଇରେକ୍ଟରମାନଙ୍କୁ ସାଙ୍ଗରେ ଡାକ। ବାକି କ'ଣ କରିଛ ଭୁଲିଯାଅ। You start a new life. The chief minister should understand. Main ହେଉଛି କଲପ୍ରିଟ୍ ଆମର ଚିଫ୍ ମିନିଷ୍ଟର। ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ସେ ନିଜେ ମାଲିକ ଭାବନ୍ତୁ। ଚିଫ୍ ମିନିଷ୍ଟର ଯେତେ ବ୍ୟୁରୋକ୍ରାଟ୍ସ ଅଛନ୍ତି ଡାକିକିରି କହିବେ, ଆପଣ କଲେକ୍ଟରମାନଙ୍କୁ ଅର୍ଡ଼ର କରନ୍ତୁ, ସେମାନେ ଜମି ଦେଖିବେ। ଆମର ଇମିଡ଼ିଏଟଲି 250 ସିନେମା ହଲ୍ କର। ତମେ ବଡ଼ ବଡ଼ ହଲ୍ କଳିଙ୍ଗ ଷ୍ଟୁଡ଼ିଓରେ କଲେ ଡବା, nobody will understand.
Sir,
କିଛି ନାହିଁ। କ'ଣ ଆପଣ ଆଣିଛନ୍ତି 200 କମ୍ପ୍ୟୁଟର? ସେ କମ୍ପ୍ୟୁଟରରେ ସଫ୍ଟୱେର୍ ଅଛି। ଆମର ଅଛନ୍ତି ଜିନିୟସ୍ ପିଲା। କ'ଣ ଓଡ଼ିଆରେ ପିଲା ଭଲ ନାହାନ୍ତି? ସମସ୍ତେ ଭଲ ଏଡ଼ିଟିଂ ଜାଣନ୍ତି, ସମସ୍ତେ ଏଆଇରେ କାମ କରିବା ପାଇଁ ଚାହାନ୍ତି। କିଛି ଫେସିଲିଟି ନାହିଁ।
ସାର୍, ସରକାରଙ୍କ ପାଖରେ ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରିର ବିଧାୟକ ସବୁ ହେଇଛନ୍ତି, ବହୁତ ବିଧାୟକ।
ବିଧାୟକ ତ ଜିରୋ, ସେ କ'ଣ ଜାଣେ? ବିଧାୟକ ଇଣ୍ଟରେଷ୍ଟ ନେଉଛି? ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ବିଧାୟକ ସର୍ବପ୍ରଥମେ ପ୍ରଶାନ୍ତ ଥିଲା, କ'ଣ କରିଛି ପ୍ରଶାନ୍ତ? କ'ଣ କରିଛି କୁହ?
ତାପରେ ଆକାଶ ଦାସ ବି ଥିଲା।
ସିଦ୍ଧାର୍ଥ ମହାପାତ୍ର।
ଅନୁଭବ ବି ଥିଲା। ସେମାନେ ଯଦି ଏକାଠି ହେଇକିରି ସବୁ ପ୍ରଡ୍ୟୁସର ମାନଙ୍କୁ ଡାକିଥାନ୍ତେ, ଇଣ୍ଟରେଷ୍ଟ ନେଇଥାନ୍ତେ, ଚିଫ୍ ମିନିଷ୍ଟର ସାଙ୍ଗେ, ନବୀନ ବାବୁଙ୍କ ସାଙ୍ଗେ ମିଟିଂ କରେଇଥାନ୍ତେ, ତାହେଲେ ଆମର ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା।
ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ତାଙ୍କର ସେ କଣ ଜାଣିନାହାନ୍ତି?
ସେ ସିଦ୍ଧାର୍ଥ କିଛି କରେନି, ସେ କରେନି। ହୋଲ୍ ଇଣ୍ଡଷ୍ଟ୍ରି ଖାଲି ସେ ଆକ୍ଟିଂ କଲା ଆଉ ଆମ ଗାଁରେ ଛିଡ଼ା ହେଇଗଲା, ବ୍ରହ୍ମପୁରରେ ଛିଡ଼ା ହେଇଗଲା, ସେଇଠୁ ସେ ଇଏ ହେଇଗଲା। ସେ କିଛି କରେନି।
କରନ୍ ମାନେ ସେ ଜାଣିନାହାନ୍ତି?
ନା, କରିବେନି, କେହି କରିବେନି।
କାହିଁକି?
କାହିଁ କରିବେନି? Because interest ନାହିଁ।
ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଗୁଁ ସେମାନେ
କିଏ ସେଇଟା ସେମାନେ ବୁଝିବା କଥା ନା। ସେମାନେ ଏଇ ଜିନିଷଟା ବୁଝୁଛନ୍ତି କି? ବୁଝିଲେ ଅର୍ଗାନାଇଜ କରନ୍ତି, ସରି, ବୁଝିଲେ ଅର୍ଗାନାଇଜ କରନ୍ତେ। ଅର୍ଗାନାଇଜ କଲେ ଆମର ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଯେଉଁ ଆଜି ଏତେ ଅସୁବିଧାରେ ଅଛନ୍ତି, ଏ ଅସୁବିଧାରେ ରହିନଥାନ୍ତେ। ଆମର ଯେଉଁମାନେ ଆର୍ଟିଷ୍ଟ ମାନେ, ବିଧାୟକ ମାନେ, ସେମାନେ ମେଗା ଜିରୋ।
ତେବେ ସେମାନେ କାହିଁକି ବିଧାୟକ ହେଇଛନ୍ତି?
ତାଙ୍କର ଇଣ୍ଟରେଷ୍ଟ ନାହିଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ଯଦି ସେମାନେ କରିଥାନ୍ତେ, ତାହେଲେ ପ୍ରଶାନ୍ତ 30 ବର୍ଷ ଆଗରୁ କରିପାରିଥାନ୍ତା। Not doing anything.
ଆଜ୍ଞା, ଓଡ଼ିଆ ଫିଲ୍ମର ଭବିଷ୍ୟତ ତାହେଲେ କଣ ଆଗକୁ?
ଓଡ଼ିଆ ଫିଲ୍ମର
ଭବିଷ୍ୟତ କଣ?
ଦେଖନ୍ତୁ, ଭବିଷ୍ୟତ ଯୋଉଟା ମୁଁ କହିଲି, ଆମର ଚିଫ୍ ମିନିଷ୍ଟର ମହୋଦୟ ସର୍କୁଲାର ଦେବେ, ଯେତେ ଫିଲ୍ମର ଆକ୍ଟିଭ ପ୍ରଡ୍ୟୁସର୍ସ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ମୋ ଅଫିସକି ଆସ, ମୋତେ କହନ୍ତୁ ଆପଣଙ୍କର ମେନ୍ ଅସୁବିଧା କ'ଣ। ଯିବେ, ସଞ୍ଜୟ କହିବ, ଅରୁଣ ବାବୁ କହିବେ, ଦିଲୀପ ପଣ୍ଡା କହିବେ, ଏଇଠି ଆପଣଙ୍କ ସାମ୍ନାରେ କହୁଛନ୍ତି, ସେଠି ବି କହିବେ।
ସାର୍, ଏବେ ଯୋଉ ମିଟିଂ ହେଇଥିଲା, ଆପଣମାନଙ୍କୁ ଯୋଗାଯୋଗ କରାଯାଇନଥିଲା?
ନା, ମୁଁ ବମ୍ବେରୁ ଆସିନଥିଲି, ମୁଁ ତ ପରେ ଆସିଲି ବମ୍ବେ।
ଆପଣଙ୍କୁ ଜଣା ହେଇଥିଲା?
ନାଇଁ, ମୋତେ କେବେ ଡାକନ୍ତିନି। ଯିଏ ଗଡ଼ଫାଦର, ଯିଏ ସିନେମା ଇଣ୍ଡଷ୍ଟ୍ରି କଳିଙ୍ଗ ଷ୍ଟୁଡ଼ିଓ ତିଆରି କଲା, ତାକୁ ଡକା ହେଲାନି। ଜିନ୍ଦା ଅଛି, ଭାବିଲେ ଭାଇନା ମରିଗଲାଣି, ଏମିତି ତାଙ୍କର ଆଟିଟ୍ୟୁଡ଼। ସେ ଜାଣନ୍ତିନି ଡାକିବା କଥା। ଲୋକଟା ଜିନ୍ଦା ଅଛି, ଶିଶିର ମିଶ୍ର, ଏବେ ପଦ୍ମଶ୍ରୀ ବି ପାଇଲା, କେବେ ଡାକନ୍ତିନି। ଚିଫ୍ ମିନିଷ୍ଟର ଚିହ୍ନନ୍ତିନି ମୋତେ, ସେ ଡାକିବେ କ'ଣ? ବିଜୁ ବାବୁ ଚିହ୍ନିଥିଲେ, ଆଉ ନବୀନ ବାବୁ କି ନନ୍ ଆର୍ଟିଷ୍ଟିକ ଲୋକ, କିଛି କଲେନି ଇଣ୍ଡଷ୍ଟ୍ରି।
ନବୀନ ପଟ୍ଟନାୟକ ବା ସିନେମା କରିଥିଲେ।
କି ସିନେମା? ନବୀନ ପଟ୍ଟନାୟକ କୋଉ ସିନେମା କରିଥିଲା? ସେ ପାଣ୍ଡିଆନ କିଛି କଲାନି, କିଛି କଲାନି। ଆମର ଏଇସବୁ ଡାଇରେକ୍ଟର ମାନେ ରହିଗଲେ, ବହୁତ ଚେଷ୍ଟା କରିଛନ୍ତି, କେହି କିଛି ହେଲ୍ପ କଲେନି। ଏବେ ମୁଁ କହୁଛି।
ଏଇ ସରକାରଙ୍କ ପାଖରୁ ଆଶା ରଖୁଛନ୍ତି କି?
କୋଉଥିରେ?
ଏଇ ସରକାର, ଯୋଉ ନୂଆ ସରକାର ଆସିଛନ୍ତି।
ଏବେ କରିବେ, ଲାଗିଛନ୍ତି ଆମ ପିଲାମାନେ। ତାଙ୍କ ପାଇଁ ଯେତେ ବକ୍ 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 ହଉଛି, ମୁଁ ତାଙ୍କରି ପାଇଁ, ତା ପାଇଁ ବକ୍ ବକ୍ ହଉଛି, ତାଙ୍କରି ପାଇଁ ବି ସେମାନେ ମାଇଣ୍ଡକୁ ଚେଞ୍ଜ କରନ୍ତୁ।
ଯେତିକି
ହଁ, କୁହନ୍ତୁ।
ଯେତିକି ହଲ୍ ଅଛି, ଏ ହିନ୍ଦୀ ଫିଲ୍ମ ଖାଲି ଓଡ଼ିଆ ଫିଲ୍ମ ଉଠେଇ ଦଉଛନ୍ତି।
ନାଇଁ, କେବଳ ଓଡ଼ିଆ ଚାଲିବ।
ଉଠେଇ ଦଉଛନ୍ତି।
କେବେ ସେ this is the reason the chief minister is not interested in the film industry. ଆମ ଇଣ୍ଡଷ୍ଟ୍ରିରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ସେ କେମିତି ରହିବେ, he is interested.
କିଏ?
Chief minister. ସେ ଆଗ କେମିତି ରହିବେ, ସେ ସେଟ୍ ହେବେ, ତାଙ୍କର ବଡ଼ ବଡ଼ କଟଆଉଟ୍ ଲାଗିବ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ। ଅପର୍ଯ୍ୟାପ୍ତ ଆମର ଓଡ଼ିଶାର ପଇସା ଖର୍ଚ୍ଚ ହେଉଛି, ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଟଙ୍କା ନାହିଁ।
ଆପଣ
ଅଛି ଟଙ୍କା, ସେ ଖର୍ଚ୍ଚ କରୁନାହାନ୍ତି। ବଡ଼ ବଡ଼ ବ୍ୟାନର ଲାଗୁଛି।
କାହାର?
ଚିଫ୍ ମିନିଷ୍ଟରଙ୍କର, ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କ ଭୁବନେଶ୍ୱରରେ ବଡ଼ ବଡ଼ ବ୍ୟାନର ଲାଗିଗଲାଣି। ଆମର କ'ଣ ହେଉଛି? ଆମ ଇଣ୍ଡଷ୍ଟ୍ରିର ଆମର ଯେଉଁ ଆସୋସିଏସନ୍ ଅଛି, ସେମାନଙ୍କୁ କେବେ ଡକାଇଛି? ଯେଉଁ ଟେକ୍ନିସିଆନ୍ସ ଆସୋସିଏସନ୍ ଅଛି, ସେମାନେ ଖାଇବେ କ'ଣ? କିଛି ନାହିଁ। ଏଇ କାରଣ ହେଉଛନ୍ତି ସରକାର। Government is the main reason.
Sir, ଆପଣ ପ୍ରଡ୍ୟୁସର ଭିତରେ ବା କଳି ଲାଗୁଛି, ପ୍ରଡ୍ୟୁସର ଠିକ ଅଛନ୍ତି ଏବେ ସବୁ?
ପ୍ରଡ୍ୟୁସର ୟୁନାଇଟ୍ ହେବେ, ଆପଣ ଡାକିବେ, ଡାକିଲେ ୟୁନାଇଟ୍ ହେବେ, ଇଣ୍ଟରେଷ୍ଟ ନେବେ। ଆଉ ସବୁ ତ ପଇସା ବୁଡ଼ିଗଲା, ଆଉ କ'ଣ ପ୍ରଡ୍ୟୁସର କରିବେ? ପଇସା ବୁଡ଼ି ଯାଉଛି, ଛବି କଲେ ଆସୁନି।
ଆଉ ସାର୍, କଳିଙ୍ଗ ଷ୍ଟୁଡିଓ ଯୋଉ କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ କଣ ହବ ସେଟା ଏବେ?
ସେଇଟା ଏବେ କଳିଙ୍ଗ ଷ୍ଟୁଡ଼ିଓ ଯେ ଡବା।
ଧନ୍ୟବାଦ।
କଳିଙ୍ଗ ଷ୍ଟୁଡ଼ିଓ ଯେ ଡବା।
ଆପଣମାନେ
କାଇଁ କମ୍ପ୍ୟୁଟର ଅଛି, 200 କମ୍ପ୍ୟୁଟର ଅଛି, ସଫ୍ଟୱେର ଅଛି କମ୍ପ୍ୟୁଟରରେ, ଏଆଇ କରିପାରିବେ। ଦିଲୀପ କହୁଛି ମୁଁ ଗୋଟେ 3D picture କରିବି, କେମିତି କରିବ? Way to do. ଆମ ସରକାର କିଛି ଜାଣନ୍ତିନି 3D କ'ଣ, ସରକାର କିଛି ଜାଣନ୍ତିନି, ଟେକ୍ନିସିଆନ ମାନଙ୍କୁ ଡାକନ୍ତିନି। ଏସବୁ ଯେତେବେଳେ ଡାକିବେ ତାହେଲେ ହେବ।
ସରକାର କହୁଛନ୍ତି ଏଆଇ ର ଡେଭଲପମେଣ୍ଟ ହବ, ଆପଣ କହୁଛନ୍ତି ଯେ କିଛି ଜାଣନ୍ତିନି।
ସିଏ କ'ଣ ଜାଣିଛନ୍ତି କହିଦେଲେ ହବ?
କିଏ?
ଏଆଇ କ'ଣ? Let me explain me. ମୋତେ ଏକ୍ସପ୍ଲେନ୍ କର, ମୁଁ ତ ଟେକ୍ନିକାଲ ଲୋକ, ଏ ଟେକ୍ନିକାଲ ଲୋକ, ତାଙ୍କୁ ଏକ୍ସପ୍ଲେନ୍ କର। କିଛି ଜାଣିନ।
ତମେ ଶୁଣିଦେଲ AI ନା ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
କିଏ ଜାଣିନାହାନ୍ତି?
ତମେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟ ଜାଣିଛ? ତମେ କେମିତି ନରସିଂହା ହେଲା କିଏ ଜାଣିଛି କୁହନ୍ତୁ? ଫରିଦାବାଦରେ ତିଆରି ହେଲା ନରସିଂହା। ସମସ୍ତେ କହୁଛନ୍ତି ବେଙ୍ଗଲୋରରେ ହେଲା। ମୋତେ ପଚାର କୋଉଠି ହେଲା।
ଧନ୍ୟବାଦ।
ଆମେ ସେଣ୍ଟରରେ ଅଛୁ ଇଣ୍ଡଷ୍ଟ୍ରିର।
ଧନ୍ୟବାଦ।
ହଁ।